କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ବହୁତ ସ୍ଥିତି ଖରାପ ଅଛି। ଏଠି ନାରୀମାନେ, ଛାତ୍ରଛାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆପଣ ଦେଖିଥିବେ, ଗତ କିଛି ଦିନ ଭିତରେ ବହୁ ଛାତ୍ରଛାତ୍ରୀ ଯାହାର ଶିକାର ହେଇଛନ୍ତି। ଆମର FM college ଛାତ୍ରୀ, ସେ ନିଜକୁ ମାନେ ନିଜର ସୁରକ୍ଷା ଭିକ୍ଷା କରି କରି ସିଏ ଶେଷରେ ନିଜର ଜୀବନ ହାରି ଦେଇଛନ୍ତି ଏବଂ ବଳଙ୍ଗାରେ ଜଣେ ଛାତ୍ରୀଙ୍କୁ ନିଆଁ ଲଗେଇ ଦିଆଯାଇଛି ଦିନ ଦ୍ୱିପହରରେ। ଏବଂ ଏମିତି ବହୁ ଘଟଣା ଓଡ଼ିଶାରେ ଘଟିଛି, ଯାହାଫଳରେ କି ଏ ସରକାର ଛାତ୍ରଛାତ୍ରୀ ଏବଂ ମହିଳାକୁ ସୁରକ୍ଷା ଦେବାରେ ଅସମର୍ଥ ଅଛି। ଆମେ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ଦେଉଛୁ। ସମସ୍ତ ଛାତ୍ରଛାତ୍ରୀ, ଯୁବ ସମାଜ ସମସ୍ତେ ଏକାଠି ହେଇଛନ୍ତି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ଅଛି, ଆମେ ସେୟା ପାଳନ କରିବୁ। ଆଜି ଆଇଆଇସିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ।
ସାରା ରାଜ୍ୟରେ ଆମ ସମସ୍ତଙ୍କର ପ୍ରିୟ ଜନପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ ରହିଛି ଏବଂ ଯୁବ ଓ ଛାତ୍ର ଜନତା ଦଳର ଯୁବ ଜନତା ଦଳର ଯିଏ ରାଜ୍ୟ ସଭାପତି ଅଛନ୍ତି ଡକ୍ଟର ବ୍ୟୋମକେଶ ରାୟ ଏବଂ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଯିଏ ଦେବୀରଞ୍ଜନ ତ୍ରିପାଠୀ ମହୋଦୟଙ୍କର ଆହ୍ୱାନ ରହିଛି। ଆସିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ଜନପ୍ରିୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟଙ୍କର ପରାମର୍ଶ, ଗଞ୍ଜାମ ଜୋନ୍ ଯୁବ ସଭାପତିଙ୍କର ଦିଗ୍ଦର୍ଶନରେ ଆଜି ଯୁବ ଛାତ୍ର ଜନତା ଦଳ ଆସିକା ନିର୍ବାଚନ ମଣ୍ଡଳୀର ଏବଂ ଆସିକା ଅଞ୍ଚଳରେ ଥିବା ଚାରୋଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସମବେତ ହୋଇଛନ୍ତି। ସମସ୍ତେ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ବାହାରି ବର୍ତ୍ତମାନ ଆମେ ଥାନା ଅଭିମୁଖେ ଯାଉଛୁ। ଓଡ଼ିଶାରେ 13 ମାସରେ ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ, କୌଣସି ମହିଳା, ନାରୀ ଏବଂ ମାଆମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, କଲେଜ କ୍ୟାମ୍ପସର ଛାତ୍ରୀମାନେ ହୁଅନ୍ତୁ, ସୁରକ୍ଷିତ ନୁହନ୍ତି। 13 ମାସରେ ଆପଣ ଦେଖିଥିବେ ପ୍ରାୟ 10 ଜିଲ୍ଲାରୁ ଉର୍ଦ୍ଧ୍ୱ। ଆଜି ବାଲେଶ୍ୱର FM college Soumyashree ବିଶିଙ୍କ କଥା କୁହନ୍ତୁ, ଗତକାଲି ପୁରୀ ଜିଲ୍ଲାର ବଳଙ୍ଗା ସୁଜାତା କଥା କୁହନ୍ତୁ, ଗୋପାଳପୁର ଛାତ୍ରୀଙ୍କ କଥା କୁହନ୍ତୁ, ଖୋର୍ଦ୍ଧାର ଭରତପୁର କଥା କୁହନ୍ତୁ, ରାୟଗଡ଼ାର ବିଷମ କଟକର କଥା କୁହନ୍ତୁ, ମାଲକାନଗିରି ଟୁକୁମ ଗୋଟେ ଆଦିବାସୀ ସ୍କୁଲ, SC ST ଯେଉଁ ସ୍କୁଲ ଅଛି, ସେଇ ଛାତ୍ରୀ ନିର୍ଯାତନା କଥା କୁହନ୍ତୁ, ନବରଙ୍ଗପୁରର ତେନ୍ତୁଳିଖୁଟି କଥା କୁହନ୍ତୁ, କେନ୍ଦୁଝରର ତେନ୍ତୁଳି ପଶି କଥା କୁହନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଦିନ 13ରୁ 15ରୁ ଉର୍ଦ୍ଧ୍ୱ ନିର୍ଯାତିତ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ମାଆମାନେ, ନାରୀମାନେ। ତେଣୁ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ସରକାର 13 ମାସ ଆସିଲା ପରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି ଏବଂ ପ୍ରତ୍ୟେକ ଦିନ ମାଆମାନେ ସୁରକ୍ଷିତ ନୁହନ୍ତି, ନାରୀମାନେ ସୁରକ୍ଷିତ ନୁହନ୍ତି, କଲେଜ କ୍ୟାମ୍ପସର ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ତାକୁ ପ୍ରତିରୋଧ କରିବା ପାଇଁ, ଓଡ଼ିଶାରେ ଏକ ସୁସ୍ଥ ବାତାବରଣ ଫେରାଇ ଆଣିବା ପାଇଁ ଆଜି ଯେଉଁ ଦାବି ଏବଂ ସ୍ମାରକପତ୍ର ଆମେ ପୋଲିସ ମହାନିର୍ଦ୍ଦେଶକଙ୍କର ଉଦ୍ଦେଶ୍ୟରେ ଆସିକା ଥାନାପ୍ରାପ୍ତ ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଆଜି ସ୍ମାରକପତ୍ର ଦେବୁ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଆପଣମାନେ ସୁରକ୍ଷା ଦିଅନ୍ତୁ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ମାଆମାନେ ନାରୀମାନେ ଯେମିତି ନିର୍ଯାତିତ ହେବେନି ତା ପ୍ରତି ସୁରକ୍ଷା ଦେବା ପାଇଁ ଆମର ଯେହେତୁ ଓଡ଼ିଶା ବିଜେପି ସରକାର ଉପରେ କୌଣସି ପ୍ରକାର ଆସ୍ଥା ବିଶ୍ୱାସ ହେଉନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ପଥଭ୍ରଷ୍ଟ ହୋଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ସରକାର, ସମ୍ପୂର୍ଣ୍ଣ ଭାବରେ ତାଙ୍କର ମେକାନିଜମ ଫେଲ୍ ହେଇଛି। ତେଣୁ ଆମେ ପୋଲିସ ପ୍ରଶାସନ ଉପରେ ଆଜି ଆସ୍ଥା ପ୍ରକଟ କରି ସେ ମେମୋରାଣ୍ଡମ୍ ଦେବୁ। ଓଡ଼ିଶାରେ ଯେତେ ଶୀଘ୍ର ହେବ ତ୍ୱରିତ ନ୍ୟାୟ, ଆମର ସୌମ୍ୟାଶ୍ରୀ ବିଶି କଥା କୁହନ୍ତୁ, ଗୋପାଳପୁର ଛାତ୍ରୀ କଥା କୁହନ୍ତୁ, ବଳଙ୍ଗା କଥା କୁହନ୍ତୁ, ନ୍ୟାୟ ଦେବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ନେବେ ଦୋଷୀଙ୍କ ବିରୁଦ୍ଧରେ। ସେ ଦାବିପତ୍ର ନେଇ ଆଜି ଶହ ଶହ ଯୁବ ଛାତ୍ର ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଆଜି ଆମେ ଥାନା ଅଭିମୁଖେ ଯାତ୍ରା କରୁଛୁ।
ନାରୀ ନିର୍ଯାତନା ହେଉଛି, ତା ବଦଳରେ ଯେଉଁ ଆମର ସୌମ୍ୟାଶ୍ରୀ ଭଉଣୀଙ୍କର ଆତ୍ମାହୁତି ହୋଇଛି, ଆଉ ଏ ବିଷୟରେ ସବୁ ନ୍ୟାୟ ପ୍ରଦାନ ହେଇପାରୁନାହିଁ। ତ ଆମେ ସେଇ ନ୍ୟାୟ ଦାବି କରିକିରି ଆଜି ରାଜରାସ୍ତା ଓହ୍ଲେଇଛୁ। ଆଉ ବିଜୁ ଛାତ୍ର ଜନତା ଦଳ ହେଉଛି ଗୋଟେ ମାଧ୍ୟମ, ଯାହାଦ୍ୱାରା ଆମେ ଆମର ଦାବି ଜଣାଇବା ପାଇଁ ଏଠି ପହଞ୍ଚିଛୁ ଆସିକିରି। ତ ଆମର ଦାବି ହେଉଛି, ଆମେ ଆଜିକା ଦିନରେ ଏତେ ବର୍ଷ ଧରି ସ୍ୱାଧୀନ ହୋଇସାରିଲୁଣୁ, କିନ୍ତୁ ଆମେ ନିଜେ ନିଜକୁ ସ୍ୱାଧୀନ ମଣୁନୁ, ବାହାରକୁ ଆସିବା ପାଇଁ ଡରୁଛୁ, କଲେଜ ଯିବା ପାଇଁ ଡରୁଛୁ, ନିଜକୁ ସୁରକ୍ଷା ମଣୁନୁ। ତ ଆମ ସୁରକ୍ଷା ମିଳୁନାହିଁ ଆମକୁ। ଆମର ରାଜ୍ୟ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମର ସୁରକ୍ଷା ପ୍ରଦାନ କରନ୍ତୁ। ଆମ ସୁରକ୍ଷା ଦେବା ପାଇଁ ତାଙ୍କେ ଅସମର୍ଥ ହେଉଛନ୍ତି। ଆମେ ତାଙ୍କର ସୁରକ୍ଷା ଦାବି କରୁଛୁ। ଆଉ ତାଙ୍କର ସୌମ୍ୟାଶ୍ରୀ ଭଉଣୀଙ୍କର ଆଉ ଏବେ ଯେଉଁ ଘଟିଛି, ବହୁତ ଗୁଡ଼ିଏ ଦୁର୍ଘଟଣା ଘଟୁଛି ଏମିତି, ତ ସେମାନଙ୍କର ଆମେ ଦାବି କରୁଛୁ ଯେ ତାଙ୍କର ନ୍ୟାୟ ପ୍ରଦାନ କରାଯାଉ।